ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ମୁଇଁ ସ୍ନିଗ୍ଧା, ମୋର୍ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କୁ ବହୁତ ସାରା welcome. ଆଉ ଆମର୍ ବିହାର ମାର୍କେଟିଂ ତ ନି ସରବାର୍, ଯେତେବେଲେ ବି ଦେଖିଲେ ଆମେ ମାର୍କେଟିଂ କରବାର୍ ଲାଗି ଯାଉଛୁଁ। ଆଉ ଏଇଟା ଫିର୍ ଏଇଟା ବାହାରିଛୁଁ ଆମେ ଫିର୍ ମାର୍କେଟିଂ କରବାର୍ ଲାଗି। ଆଉ ଇନେକା ଆମେ ଯାଉଛୁଁ ସଭେ ଫିର୍। ବାଇକ୍ ନେ ତ ଆମକେ ତିନି ଜଣକେ ଆଡ଼ଜଷ୍ଟ ନି ହେଲା, ତ ଇମାନେ ଫିର୍ ସେ ଆମେ ସ୍କୁଟି ବାହାର କଲେ। ସ୍କୁଟି ନେ ଆମେ ତିନି ଜଣ ଯାଉଛୁଁ, ମୁଇଁ ମାନେ ଆଉ କଳ୍ପିତା କରି। ବାଇକ୍ ନେ ଟିକେ ନି ହୁଏ ନା କି ବାଇକ୍ ଟିକେ ସର୍ଟ ଥିସି, ଦୁଇ ଲୋକର୍ ଲାଗି ହିଁ ମାନେ ବସି ପାରବେ ଯେନ୍ତା। ଆଜକାଲ ତ ବାଇକ୍ ହେନ୍ତା ଏ। ତାରପରେ ସ୍କୁଟି ଥି ତେଲ୍ ନି ଥିଲା, ତ ଏଇଟା ଇନେ ଆମେ ଅଟକିଛୁଁ ପେଟ୍ରୋଲ ପମ୍ପ ନେ ଏଇଟା। ଆଉ ପେଟ୍ରୋଲ ପମ୍ପ ନେ ହିଁ ଆମେ ଗୋଟେ ଏଇଟା ସେଲ୍ଫି ନେଇଗଲୁ, ମୁଇଁ ଆଉ କଳ୍ପିତା। ଆଉ ଇନେ ଫିର୍ ଆମେ ଗୋଟେ ଏଇଟା ସୁନାର ଦୁକାନକେ ଏଇଟା ଆସିଛୁଁ। କଳ୍ପିତାର କିଛି ଜୁଏଲାରୀ ନେବାର ଥିଲା, ତ ସେଥିର୍ଲାଗି ଏଇଟା ସୁନା ଦୁକାନକେ ଆସିଛୁଁ ତାଙ୍କର ସିଲେକ୍ଟ କରବାର୍ ଲାଗି, ତାଙ୍କର୍ ଲାଗି କାଣା କାଣା ନେବାର୍ ଅଛେ ଯେ ସେଥିର୍ଲାଗି। ତ ଇନା ମୁଇଁ ଟିକେ ଏଇଟା ଗୋଟେ ଦେଖେଇ ଦଉଛେଁ ସବୁଆଡ଼େ ଟିକେ ଟିକେ କେତେ ଲୋକ୍ ଆସିଛନ୍ ଇ ଦୁକାନକେ। ଆଉ ତାର୍ ପରେ ଇମାନକେ ମୁଇଁ ଟିକେ କହୁଛେ କି ଇଆଡ଼େ ଟିକେ ଦେଖ, ମୁଇଁ କେନ୍ତା ଦେଖଉଛେଁ ଆଉ କେତେ ଠିଆ ହେବ ହେନ୍ତା କହିକିନା କହୁଛେଁ। ଆଉ ଆମକୁ ଇନେକା ବହୁତ ସାରା ଡିଜାଇନ୍ ଦେଖଉଥିଲେ କି କେନ୍ତା କେନ୍ ଡିଜାଇନ୍ ପସନ୍ଦ ଲାଗ୍ବା। ଆଉ ତାର୍ ପରେ ତ ଆମେ ସବୁ ବାଛି ଥିଲା, ତ ଆମକେ ସବୁ ଶାଢ଼ୀ ପଟା ବି ଘିନି ଘୁନା ପକାଲୁ।
ସମ୍ବଲପୁରୀ ଶାଢ଼ୀ ସୁଡ଼ା ବି ଘିନବାର୍
ତାର୍ ପରେ ଏଇଟା ମେକଅପ୍ର କିଛି ସାମାନ ନେବାର୍ ଥିଲା, ତ ଏଇଟା ଗୋଟେ ଦୁକାନକେ ଆସିଛୁଁ। ସେନେ ବି ଏଇଟା ବଛା ବୁଛି ଟିକେ କରୁଛୁଁ, ଲିପଷ୍ଟିକ୍ ଆଉ ବି ବହୁତ ସାରା ସାମାନ, କ୍ଲିପ୍, ଟିକଲି, ବହୁତ ସାରା ମେକଅପ୍ର ସାମାନ ବି। ଟୁକେଲ୍ ମାନଙ୍କର ତ ଜାନିଥିବେ ତାଙ୍କର୍ ସାମାନ ମାନେ କେନ୍ତା ଲାଗ୍ସି ଯେ ମ୍ୟାରେଜ୍ ନେ। ଆଉ ଏଇଟା ଅଲଗା ଦିନର ଭିଡ଼ିଓ ଏ, ଆମେ ଯାଉଛୁଁ ଲଏଡ଼ା ଏଇଟା ଫର୍ଣ୍ଣିଚର ସାମାନ ଟିକେ ଦେଖବାର୍ ଲାଗି। ଜାନି ପାରୁଥିବେ ଆପଣମାନେ ଯିଏ ବି ପାଖେ ଆଖେ ଥିବେ ରାସ୍ତାକେ ଦେଖିକିନା, ଏଇଟା ଲଏଡ଼ାର ରାସ୍ତା ଏ। ଆଉ ଲଏଡ଼ାର ତ ଦୁକାନ ଯେନ୍ ଫର୍ଣ୍ଣିଚର ଆନସନ୍ ସଭେ ମାନେ ମ୍ୟାରେଜ୍ର ଆମର୍ ପାଖର ଆଖର ତ ସବୁ ମାନେ ହେନୁ ହିଁ ଆନସନ୍, ଯେତ୍କି ମୁଇଁ ଶୁନିଛେଁ। ତ ସେ ଦୁକାନଟା ଟିକେ ଫେମସ୍ ଦୁକାନ ଏ। ଆଉ ତାରପରେ ଆମେ ପହଞ୍ଚି ଗଲୁ ଏଇଟା ସେ ଫର୍ଣ୍ଣିଚର ଦୁକାନକେ, ମାନେ ହୋଲସେଲର ମାନେ ବହୁତ ସାମାନ ରଖିଥିଲେ ଇନେକା। ଆଉ ଇନେ ଦେଖୁନ୍ ଆପଣମାନେ ବି ବେଡ଼ର ଡିଜାଇନ୍ ମାନେ ବି କେତେ ସୁନ୍ଦର ଦିଶୁଛେ। ଏଇଟା ସାମ୍ନାନେ ଏଇଟା ଗୋଟେ ରଖା ହେଇଥିଲା, ଦେଖିକରି ତ ବହୁତ ସୁନ୍ଦର ଦିଶୁଥିଲା ବେଡ୍ ମାନେ। ଆଉ ତାର ଉପରେ ବି ସାଇନିଂ ପୁରା ମସ୍ତ ଲାଗୁଥିଲା ବେଡ୍ ମାନଙ୍କର। ଆଉ ଇନେ କଳ୍ପିତା ସିଲେକ୍ଟ କରୁଛନ୍ ବେଡ୍, ତାଙ୍କର ବେଡ୍ ଚଏସ୍ କରୁଛନ୍ କେନ୍ଟା ନେଲେ ଭଲ୍ ଲାଗ୍ବା। ଆଉ ତାରପରେ ଆମେ ଏଇଟା ଭିତରକେ ଏଇଟା ଢୁକୁଛୁଁ। ଇନା ମାମା ଆସିଛନ୍, ମୋର୍ ମାମୁଁ ଶ୍ୱଶୁର ସେ ଆସିଥିଲେ। ଏଇନା ଦେଖୁଛୁ ଆମେ ଡ୍ରେସିଂ ଟେବୁଲ ମାନେ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ କ୍ୟାମେରା ନେ କେତେ ସୁନ୍ଦର ଲାଗୁଛେ ଡ୍ରେସିଂ ଟେବୁଲ ମାନେ। ଆଉ ବି ଅଛେ। ଆଉ ଦେଖୁନ୍, ମୋର୍ ଭିଡ଼ିଓ ଦେଖୁଥାଉନ୍ ତ ଜାନି ପାରବେ କେନ୍ ଡିଜାଇନ୍ ଭଲ୍ ଲାଗୁଛେ। ତ କମେଣ୍ଟରେ ବି ଜରୁର ବତାବେ କି କେନ୍ ଡିଜାଇନ୍ ଆପଣମାନଙ୍କୁ ଭଲ୍ ଲାଗୁଛେ, ତ ପ୍ଲିଜ୍ ଜରୁର ବତାବେ। ଆଉ ଆଲମିରାର ଡିଜାଇନ୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଏଇଟା କାଠର ଡିଜାଇନ୍ ଡ୍ରେସିଂ ଟେବୁଲ ବି ବହୁତ ସୁନ୍ଦର ଦିଶୁଥିଲା। ଦେଖିକରି ବହୁତ ସୁନ୍ଦର ଲାଗୁଥିସି କେନ୍ ସାମାନ ମାନକେ, ଆଉ ସିଲେକ୍ଟ କରବାର୍ ଲାଗି ବି ବହୁତ ମୁସ୍କିଲ ଲାଗ୍ସି କେନ୍ଟା ନେଲେ ଭଲ୍ ଲାଗ୍ବା। ଲେକିନ୍ ଆମକୁ ବି ବାଛବାର୍ ଅଛେ ସେ ଭିତରୁ ଗୁଟେ କେତେ। ତ ଇନେ ସବୁ ଡିଜାଇନ୍ ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଆଉ ଇମାନେ ଆଗେ ଯାଉଛନ୍, ଇଟା ସବେ ଇନେ ଲାଗିଛୁଁ କି କେନ୍ଟା ଭଲ୍ ଲାଗ୍ବା। ସବେ ଜଣେ ଜଣେ କହୁଥିଲୁ ଇଟା ଭଲ୍ ଦିଶୁଛେ, ସେଟା ଭଲ୍ ଦିଶୁଛେ। ତ ନେବାର୍ ଲୋକର୍ ମନ୍ ମାନେ କେନ୍ଟା ତାଙ୍କେ ଭଲ୍ ଲାଗ୍ବା। ତ ଇନେ ବି ଇଟା ଆସିଗଲୁ ଆମେ ଇଟା ବେଡ୍ ଦେଖବାର୍ ଲାଗି ଇ ସାଇଡ୍ ଆଡ଼େ। ତାର୍ ଉପରେ ଇଟା ସୋଫା ମାନେ ବି ରଖା ହେଇଛେ, ଦେଖି ପାରୁଥିବେ ସୋଫା ମାନେ ବି। ତ ଇନେ ସବୁ ରେଟ୍ର ସବୁ ମାନେ ଥିଲା, କେନ୍ ସୋଫାଟା କେତେ ରେଟ୍, ଆଉ ରେଟ୍ ଅନୁସାରେ ବି ସୁନ୍ଦର ଦିଶୁଥିଲା। ତ ଇନେକା ଆମେ ଗୁଟେ ସାଇଡ୍ ଆଡ଼େ ଇଟା ଦେଖୁଛୁଁ ବେଡ୍ ମାନେ। ତ ଜନା ପଡୁଥିବା ବେଡ୍ର ଡିଜାଇନ୍ ମାନେ ଆପଣମାନଙ୍କୁ ବି। ତ ଇଟା ଆଗେ ଆଡ଼େ ମୋର୍ ଶାଶୁ ମା ଆଉ ଇଟା କଳ୍ପିତା ଆଗେ ଆଗେ ଯାଉଛନ୍, ଦେଖୁଛନ୍ କେନ୍ତା କେନ୍ତା। ତ ଫାଷ୍ଟ ତ ଇଟା ଦେଖିଥିଲୁ ଆମେ, ତ କଳ୍ପିତାର ମନ ତ ଇ ବେଡ୍ ନେ ହିଁ ଆସିଥିଲା। ଆଉ ଫିର୍ ବି ଆମେ ଅଲଗା ବେଡ୍ ଦେଖବାର୍ ଲାଗି ଭିତରକେ ଯାଇଥିଲୁ। ବେଡ୍ ବୁଡ଼ା ଦେଖି ସାରିଲା ପରେ ଆମେ ଇଆଡ଼େ ଆସିଲୁ ଗୋଟେ ତାଙ୍କର କପଡ଼ା ରଖବାର୍ ଲାଗି ସେ ରେକ୍ ଥିସି, ତ ସେଟା ନେବାର୍ ଲାଗି ଏଇଟା ଅଲଗା ସାଇଡ୍ ଆଡ଼େ ଏଇଟା ଆସିଲୁ। ତ ଏଇଟା ଉପରେ ଥିଲା, ତ ଇଆଡ଼େ ଉପର ଫ୍ଲୋର୍ ଠାନକେ ଆମେ ଆସିଥିଲୁ। ତ ସେଥିର୍ଲାଗି ସେନେ ବି ଟି ଟେବୁଲ୍ ମାନେ ବି ଥିଲା, ତ ସେଟା ବି ଆମେ ଟିକେ ଦେଖୁଥିଲୁ କେନ୍ଟା ଭଲ୍ ଦିଶୁଛେ। ତ ଇନେ ବି ଦେଖୁଛୁ ଆମେ ମାନେ ଏଇଟା ଉପରେ, ଏଇଟା ଫ୍ଲୋର୍, ଉପର ଫ୍ଲୋର୍ ନେ। ଆଉ ତାର୍ ପରେ ଆମେ ସବୁ ସେ ମାର୍କେଟିଂ ସାରି କରି ଏଇଟା ଆସିଗଲୁ ଫିର୍ ଘରକେ। ତ ଇନେ ମୋର୍ ନ୍ୟୁ ଫୋନ୍ର ଅନବକ୍ସିଂ ହଉଛେ। ବହୁତ ଖୁସ୍ ଲାଗୁଥିଲା କି ମୋ ନ୍ୟୁ ଫୋନ୍ ପଲେଇ ଆସିଲା ଫାଇନାଲି। ବହୁତ ୱେଟ୍ କରବାର୍ ଲାଗି ପଡ଼ଲା ଫୋନ୍ ଲାଗି କି ମାନେ ଡିସେମ୍ବରର 12 ତାରିଖ ମଙ୍ଗା ହେଇଥିଲା, ତ ଏଇଟା ଆସିଗଲା ମୋର୍ ଫୋନ୍, 1 ତାରିଖ ଆସିଲା। ବହୁତ ୱେଟ୍ କରବାର୍ ଲାଗି ପଡ଼ଲା। ଆଉ ଇନେକା ଅନବକ୍ସିଂ କରୁଛନ୍ ମାଇ ଡିଅର୍ ହଜବେଣ୍ଡ। ଗୋଟେ ନୂଆ ଜିନିଷଟେ ଆସିଲେ ବହୁତ ଖୁସ୍ ଲାଗ୍ସି ନା, ଆପଣମାନେ ବି ଜାଣିପାରୁଥିବେ। ଯେନ୍ଟା ବି ହଉ, ଗୋଟେ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ନୂଆ ଜିନିଷ ଗୋଟେ ଆସିଲେ ବହୁତ ଖୁସ୍ ଲାଗ୍ସି। ଆଉ ଏଇଟା ସବୁ କଭର୍ ମାନେ ଖୋଲା ଖୋଲି କରିକିରି ଏଇଟା ଖୋଲୁଛନ୍ ଫୋନ୍କେ। ଫୋନ୍ର ଲୁକ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ। ଆପଣମାନେ ବି କହିବେ କମେଣ୍ଟରେ ମୋର୍ ଫୋନ୍ କେନ୍ତା ଲାଗୁଛେ। ଆଉ ସମସ୍ତେ ଘାଏ ଘାଏ ଏଇଟା ଧରୁଛୁଁ, ଫୋନ୍ର ଲୁକ୍ ଦେଖୁଛୁଁ କେନ୍ତା କେନ୍ତା ଦିଶୁଛେ। ଭଲ୍ ଲାଗୁଥିଲା ଫୋନ୍କେ। ଆଉ ମୁଇଁ ତ ଏଖେନ୍ ନ୍ୟୁ ଫୋନ୍ରେ ହିଁ ସବୁ ବ୍ଲଗ୍ କରବି। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ନୂଆ ଥିଲେ ସବସ୍କ୍ରାଇବ୍ କରବାର୍ ଲାଗି ନି ପାସରବେ। ଆଉ ଏଇ ମୋବାଇଲର କଭର୍ ବି ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ଅଛେ। ଏଇଟା ସବୁ ଏମାନେ ଦେଖୁଛନ୍। ଆଉ ଚାର୍ଜିଂର କର୍ଡ ମାନେ ବି ଏଇଟା ଦିଆ ହେଇଛେ, ମାନେ ଚାର୍ଜିଂ କର୍ଡ ଯେନ୍ଟା କି ଚାର୍ଜ କରିପାରବି। ଆଉ ଓପନ୍ କରୁଛନ୍ ଏଇଟା ଫୋନ୍କେ। ଆଉ ତାର୍ ନେକ୍ସଟ ଦିନର ଏଇଟା ଭିଡ଼ିଓ ଏ। ଏଇଟା ବଡ଼ମା ଯେନ୍ ଆମର ଅଛନ୍, ସେମାନେ କଳ୍ପିତାକେ ଖୁଆନି ଖାଇକା ଡାକିଥିଲେ, ତ ଏଇଟା ଆମେ ଆସିଛୁଁ ତାଙ୍କର୍ ଘରକେ। ତ ଇନେ ଖାନା ପିନା ଏଇଟା କରବାର୍ ଲାଗି ଏଇଟା ବସିଛୁଁ। ଇନେ ଦୁହି ସାଇଡ୍ ନେ ଏଇଟା ବସିଛନ୍ ନନୀ ଆଉ ବାବୁ, ତାଙ୍କର୍ ଚାଚା ମଝିନେ ବସିଛନ୍, କଳ୍ପିତା ଇଆଡ଼େ ବସିଛନ୍, ଆଉ ମୁଇଁ କଳ୍ପିତା ସାଙ୍ଗେ ହିଁ ବସବି। ତ ଇନେ ଆମକୁ ଇନେ ଖାଇବାର୍ ଲାଗି ଦେଇଥିଲେ। ଖାନା ପିନା ତ ପୁରା ଭଲସେ କଲୁ, ମଜା ମସ୍ତି ନେ। ଆଉ ନନୀ ବାବୁ ସାଙ୍ଗେ ବି ପୁରା ହସି ମଜାକ ଥି ଟାଇମ୍ ସ୍ପେଣ୍ଡ କଲୁ। ଆଉ ମୋ ନନୀ ବାବୁର ଟିକେ ଗାନା ଟିକେ ଶୁନି ପକଉନ୍।
ଗୁଲାବୀ ନୈନା ତୁ ନୈନା ତୁ ନୈନା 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 ଆଉ କିଛି ନୈନା ତୁ ନୈନା ତୁ ନୈନା ନୈନା ଆଉ କି ସାରିଲୋ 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 ଲୋ ଆଉ କି ପରିଲୋ ପରି।
ସର କି ନିହା ସର ତୁମର?
ଆଧାର କାର୍ଡ ଟିକେ ଧର ତ।
ଧରି, ହଁ।
ମୋର ଲା।
ଦେଖୁଁ। ଆଧାର କାର୍ଡ। ଆଧାର କାର୍ଡ ବେଗ୍ ନେ ରହିସ୍ ନା ତୁମର?
ଏଟା ଆମର ବ୍ୟାଙ୍କ ପାସବୁକ୍ ହେନ ଅଛି।
ତାରପରେ ଏଇଟା କୁଚିଣ୍ଡା ବ୍ୟାଙ୍କକେ ଟିକେ ଆସିଛୁଁ, କାମ ଥିଲା ତ ଏଇନା ଟିକେ ଆମେ ଆସିଛୁଁ। ଭିଡ଼ିଓକେ ଦେଖବାର୍ ଲାଗି ଆପଣମାନକେ ବହୁତ ସାରା thank you. ଆଉ ବିହାର ତ କାମ ବୁତା ଲାଗି ଭିଡ଼ିଓକେ ଏଡିଟ୍ କରି କରି ମାନେ ଅପଲୋଡ଼ କରି ନିହା ପାରୁ। ବହୁତ ସାରା ଭିଡ଼ିଓ ଏନ୍ତା ମାନେ ଅଛେ ଯେନ୍ଟା କି ସବୁ ଷ୍ଟପ୍ ରହିଯାଇଛେ, ଅପଲୋଡ଼ କରି ନିହା ପାରୁ। ତ ସେଥିର୍ ଲାଗି ମାନେ ବହୁତ ଦୁଃଖ ଲାଗୁଛେ। ଆଉ କାଣା କର୍ମା, ବିହାର କାମ ବୁତା ତ ଏନ୍ତା ଚାଲିଛେ। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ, ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ପାସରବେ। Thank you.